ସାଙ୍ଗମାନେ, ଆଜି ଅଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ପ୍ରଥମ ମ୍ୟାଚ୍, ଟି20ର ପ୍ରଥମ ମ୍ୟାଚ୍ କଟକରେ। ତ ଆପଣମାନେ ୟାର ଯଦି ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି, ୟାର ଲାଇଭ୍ ଆପଣମାନେ ଦେଖିପାରିବେ, ତା ପୁଣି ଫ୍ରିରେ। ତ କ'ଣ ରହିଛି ତାର ଆପ୍ଲିକେସନ୍, ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ମଝିରୁ ଯଦି ଆପଣମାନେ ସ୍କିପ୍ କରିନେବେ, କିଛି ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନ କରି ଷ୍ଟାର୍ଟ।
ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ତ ଆପଣମାନେ ସର୍ଚ୍ଚ ବାରରେ ଲେଖନ୍ତୁ ହଟଷ୍ଟାର। ଦେଖନ୍ତୁ, ହଟଷ୍ଟାର ଲେଖିବେ। ହଟଷ୍ଟାର ଏବେ ଆସୁଛି ଜିଓ ହଟଷ୍ଟାର କରିକି। ଆପଣମାନେ ଜିଓ ହଟଷ୍ଟାର ଲେଖିଲେ ବି ଆସିବ, ହଟଷ୍ଟାର ଲେଖିଲେ ବି ଆସିବ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରଥମରେ ହଟଷ୍ଟାରର ଯେଉଁ ଖେଳ ଶୋ କରିଯିବ। ଯଦି ନ ଶୋ କରୁଛି, ତ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଟିକେ ଟାଣିଦେଲେ ଦେଖନ୍ତୁ, ଏଠି ଆପଣଙ୍କର ସ୍ପୋର୍ଟସ୍ ଲେଖା ଅଛି। ତାପରେ କ୍ଲିକ୍ କରିଦିଅନ୍ତୁ, ଏଠି ଆପଣଙ୍କର ଶୋ କରିଯିବ। ଆପଣମାନେ ଯଦି ରିଚାର୍ଜ କରିଥିବେ ଜିଓ, ତ ଆପଣଙ୍କର ଜିଓରେ ଯଦି ହଟଷ୍ଟାର ସବସ୍କ୍ରିପସନ୍ ନେଇଥିବେ, ତ ଫ୍ରିରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ହଟଷ୍ଟାର ଯେଉଁ ଲାଷ୍ଟ ଅଛି ମାଇ ସେଭ୍ସ, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିଦେଲେ ଆପଣମାନେ ଜାଣିପାରିବେ। ତ ମୁଁ ମୋବାଇଲ ନମ୍ବର ଦେଇକି ଅଲରେଡ଼ି ଲଗ୍ଇନ୍ କରିଦେଇଛି, ତ ମୋର ଶୋ କରୁଛି। ମୁଁ OTP ଦେଇକି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଅଲରେଡ଼ି ଫ୍ରି ଅଛି। ତ ଆପଣମାନେ ଦେଖିବାକୁ ଚାହୁଁଥିଲେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଜିଓ ହେଇଥିଲେ ମାଇ ଜିଓରେ ଯାଇକି ଚେକ୍ କରିନିଅନ୍ତୁ। ତ ମୁଁ ମାଇ ଜିଓରେ ଯାଇକି ଚେକ୍ କରିନିଅନ୍ତୁ ଏଇ ରିଚାର୍ଜ। ଆପଣମାନେ ଯଦି ରିଚାର୍ଜ 349 ଟଙ୍କା ଉପରକୁ କରିଥିବେ, ତ ଆପଣମାନଙ୍କର ଫ୍ରି ହେଇଯିବ। ତ ମାଇ ଜିଓ ଓପନ୍ କଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ରିଚାର୍ଜକୁ ଯିବେ। ଦେଖନ୍ତୁ, ରିଚାର୍ଜକୁ ଗଲା ପରେ ଆପଣଙ୍କର ଡିଟେଲ୍ସ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ରିଚାର୍ଜକୁ କ୍ଲିକ୍ କରିବେ। ଦେଖନ୍ତୁ, 349 ରିଚାର୍ଜ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଡିଟେଲ୍ସ କହିଦେବ। ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ଜିଓ ହଟଷ୍ଟାର ସବସ୍କ୍ରିପସନ୍ ଅଲରେଡ଼ି ମୋର ଅଛି। ତ ଏଇଭଳି ଆପଣମାନେ ଚାହିଁଲେ ଦେଖିପାରିବେ। ଏୟାରଟେଲ୍ ଯଦି ଥିବ, ଏୟାରଟେଲ୍ରେ ଆପଣମାନେ ଯାଇକି ବି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।